ଦିନକୁ ଦିନ ବଢୁଛି ଯୋଶୀମଠ ସହରର ସମସ୍ୟା। ଫାଟ ଦେଖାଯିବା ପରେ ଚିହ୍ନଟ ହୋଇଥିବା ଘରଗୁଡ଼ିକୁ ଭାଙ୍ଗିବା କାର୍ଯ୍ୟ ଜାରି ରହିଛି। ଯୋଶୀମଠରେ ହୋଟେଲ ଭାଙ୍ଗିବା ପ୍ରକ୍ରିୟା ଚାଲିଛି, କିନ୍ତୁ ଅନ୍ୟପକ୍ଷରେ ମନୋହରବାଗ ୱାର୍ଡରେ କାମ ବନ୍ଦ ରହିଛି। ପ୍ରଶାସନର ମନୋଭାବକୁ ନେଇ ଅସନ୍ତୋଷ ପ୍ରକାଶ କରି ପ୍ରଭାବିତମାନେ କାମ ବନ୍ଦ କରିଦେଇଛନ୍ତି। ଅନ୍ୟ ଦୁଇଟି ହୋଟେଲ ମାଉଣ୍ଟ ଭ୍ୟୁ ଓ ମଲାରିନ୍ ସହିତ ଏକ ଘର ଭାଙ୍ଗିବା କାମ ଚାଲିଥିବା ବେଳେ ଯୋଶୀମଠ ସହରରେ ଫାଟ ସହିତ ଅଟ୍ଟାଳିକା ସଂଖ୍ୟା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଏହି ତାଲିକାରେ ଆଉ 14ଟି କୋଠା ଯୋଡ଼ି ହୋଇଯାଇଛି। ଫାଟ ସହିତ ମୋଟ କୋଠା ସଂଖ୍ୟା ବର୍ତ୍ତମାନ 863ଟିକୁ ବୃଦ୍ଧି ପାଇଛି। ଏଥିସହ 181ଟି କୋଠାକୁ ସମ୍ପୂର୍ଣ୍ଣ ଅସୁରକ୍ଷିତ ଘୋଷଣା କରାଯାଇଛି। ଅନ୍ୟପଟେ ବିପର୍ଯ୍ୟୟ ପରିଚାଳନା ସଚିବ ଡକ୍ଟର ସିହ୍ନା କହିଛନ୍ତି, ସରକାରଙ୍କ ଦ୍ୱାରା ପ୍ରଭାବିତମାନଙ୍କୁ 50,000 ଟଙ୍କା ସହାୟତା ରାଶି ମଧ୍ୟ ଉପଲବ୍ଧ କରାଯାଉଛି, ଯାହାଫଳରେ ଘର ଖାଲି ହେବା ପରେ ସେମାନଙ୍କୁ ସାମଗ୍ରୀ ପରିବହନରେ ସାହାଯ୍ୟ କରାଯାଇପାରିବ। ପରିବାର ପ୍ରତି 50,000 ଟଙ୍କା ହାରରେ ପ୍ରଭାବିତ 8 ଜଣଙ୍କୁ ତୁରନ୍ତ ସହାୟତା ପାଇଁ 4 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ଅନ୍ୟପଟେ ବର୍ଷା ଓ ତୁଷାରପାତ ପରେ ଜେପି କଲୋନୀରେ ଭୂତଳ ଜଳ ନିଷ୍କାସନ ଗତି ବୃଦ୍ଧି ପାଇଛି। ଗୋଟିଏ ଦିନ ପୂର୍ବରୁ ସେଠାରେ 150 ଏଲପିଏମ୍ ଲିକେଜ ଥିଲା, ଯାହା ପରେ 250 ଏଲପିଏମ୍ରେ ରେକର୍ଡ କରାଯାଇଥିଲା। ବିପର୍ଯ୍ୟୟ ପରିଚାଳନା ସଚିବ ଡକ୍ଟର ରଞ୍ଜିତ ସିଂହା କହିଛନ୍ତି, ବର୍ଷା ହେତୁ ଲିକ୍ ବୃଦ୍ଧି ପାଇଛି, କିନ୍ତୁ ଏହାର ବୈଜ୍ଞାନିକ ଦିଗ କ'ଣ ଅନୁସନ୍ଧାନ ପରେ ହିଁ ଏହା ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।